ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁମାନେ ଫର୍ମ ପୂରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ତେବେ ଖବରଟି ହେଲା, ଯେକୌଣସି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫର୍ମ ପୂରଣ କରିଥିବେ, ଯଦି ତାଙ୍କ ନାମରେ କୌଣସି ଜମି ନଥିବ, ତାହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ଦିଆଯିବ। ଦେଖନ୍ତୁ, ଗୋଟେ ଖବରକାଗଜରେ ଆସିଛି ଏଇଟା, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି କ'ଣ ରହିଛି। ସରକାରଙ୍କର ଗ୍ରାମୀଣ ଆବାସ ଯୋଜନାର ହିତାଧିକାରୀଙ୍କ ଲାଗି ଖତିଆନ ଦାଖଲ କରିବା ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନଙ୍କ ନିଜ ଘରବାଡ଼ି ଖତିଆନ ନାହିଁ, ସେମାନଙ୍କ ପାଇଁ ସରକାର ଗ୍ରାମୀଣ ଆବାସ ମନା। ଏ ସଂକ୍ରାନ୍ତରେ ପଞ୍ଚାୟତିରାଜ ସଚିବ ଦେବରଞ୍ଜନ ସିଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ମୋ କୁଡ଼ିଆ ଯୋଜନା ଆଦିକୁ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଇଛି। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଗ୍ରାମୀଣ ଆବାସ ପାଇଁ ସିଂହଭାଗ ମିଳୁଛି। ତେବେ ପୂର୍ବରୁ ଯୋଜନାରେ ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ନେବାବେଳେ ହିତାଧିକାରୀଙ୍କ ନିଜସ୍ୱ ଜମି ସଂକ୍ରାନ୍ତ ଏକ ଘୋଷଣାନାମା ଦେବାକୁ ହେଉଥିଲା। ସହଜରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ପ୍ରଦାନ କରିବା ଲାଗି ସରକାର ଏଭଳି ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ସରକାରଙ୍କ ଲାଗି ସମସ୍ୟାର କାରଣ ହୋଇଛି। ସଚିବଙ୍କ ଚିଠି ଅନୁଯାୟୀ ଅନେକ ହିତାଧିକାରୀ ସରକାରୀ ଜମିରେ ଘର ନିର୍ମାଣ କଲେ ଓ ଅଭିଯୋଗ ପାଇବା ପରେ ବିଡ଼ିଓମାନେ ସେମାନଙ୍କ ଅନୁଦାନ କିସ୍ତି ବନ୍ଦ କରୁଥିଲେ। ଏହି କାରଣରୁ ଅନେକ ଘର ଅଧାଗଢ଼ା ହୋଇ ରହିଗଲା ଓ ଅନେକ ଆଇନଗତ ସମସ୍ୟା ବି ଆସିଲା। ଏଥିରୁ ନିସ୍ତାର ଲାଗି ସରକାର ଏବେ ନିୟମ କଠୋର କରିଛନ୍ତି। ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ଷେତ୍ରୀୟ କର୍ମଚାରୀ ଏଣିକି ହିତାଧିକାରୀଙ୍କ ଠାରୁ ଖତିଆନ ବା ROR ନକଲ ସହିତ ପୂର୍ବଭଳି ଘୋଷଣାନାମା ଆଣିବେ। ଖତିଆନରେ ଦର୍ଶାଯାଇଥିବା ପ୍ଲଟ୍ ବା ଜମିରେ ଘର ନିର୍ମାଣ ହେଉଥିଲେ ତାକୁ ଜିଓ ଟ୍ୟାଗ୍ ବା ଭୌଗୋଳିକ ଅବସ୍ଥିତି ସୂଚକାଙ୍କ କରିବେ। ଯଦି ଉକ୍ତ ପ୍ଲଟ୍ ବା ଜମି ଚିହ୍ନଟରେ କ୍ଷେତ୍ରୀୟ କର୍ମଚାରୀ ଅସୁବିଧାରେ ପଡ଼ନ୍ତି, ତେବେ ରାଜସ୍ୱ କର୍ମଚାରୀଙ୍କ ସହାୟତା ନେବେ। ରାଜ୍ୟରେ 8,22,000 ପରିବାର ଘରଟିଏ ପାଇବାକୁ ସରକାରଙ୍କର ଆବାସ ପ୍ଲସ୍ ତାଲିକାରେ ପଞ୍ଜୀକୃତ ହୋଇଛନ୍ତି। ତହିଁରୁ 5,60,000 ପରିବାର ଆବାସ ପାଇବାକୁ ଯୋଗ୍ୟତା ରଖୁଥିବା ନେଇ କ୍ଷେତ୍ରୀୟ ଯାଞ୍ଚରୁ ବିଭାଗ ଜାଣିବାକୁ ପାଇଛି। ଅବଶିଷ୍ଟ 2,62,000 ପରିବାର ଯୋଗ୍ୟ କି ନୁହେଁ, ସେ ବାବଦରେ ବିଭାଗ ପାଖରେ ତଥ୍ୟ ନାହିଁ। ଗୋଟି ଗୋଟି କରି ଏହିସବୁ ପରିବାର ବାବଦରେ କ୍ଷେତ୍ରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ବିଭାଗ ହୃଦବୋଧ କରିଛି। ଏଥିଲାଗି ବ୍ଲକ ସ୍ତରରେ ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ଏବଂ ସ୍ୱଚ୍ଛ ତଥା ନିରପେକ୍ଷ ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି ସଚିବ। ଏଥିରୁ ଆପଣ ବୁଝିଯାଇଥିବେ ଯେ କିଛି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଘର ତିଆରି କରିଦେଇଛନ୍ତି, ଯାହାଫଳରେ ସରକାରଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି କାରଣରୁ ସରକାର ନିୟମକୁ କଡ଼ାକଡ଼ି କରିଦେଇଛନ୍ତି ଓ ଯେପର୍ଯ୍ୟନ୍ତ ଆପଣଙ୍କର ଜାଗା ଆପଣଙ୍କ ନାମରେ ଅଛି ବୋଲି ପ୍ରୁଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ୱାର୍କ ଅର୍ଡ଼ର ବା ଘର କାମ ଆରମ୍ଭ କରିବାର ଆଦେଶ ଦିଆଯିବ ନାହିଁ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏଭଳି ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।